ନମସ୍କାର, ମୁଁ ଦୀପକ କୁମାର ଭୋଇ ଆଉ ଭୀମ ଆର୍ମି ଉପସଭାପତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇ ଯେଉଁ ସାଧାରଣ ନିର୍ବାଚନ ଯେଉଁ ପାଖେଇ ଆସୁଛି 2024, ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ରହିଲା, ମୋ ପାଖରେ ଜଣେ ମୋର ଗୁରୁଜନ ଅଛନ୍ତି, ଆମେ ବାବୁଲା ଗୁରୁ ଯାହାଙ୍କୁ ମାନୁ। ଦେଖନ୍ତୁ, ଏଇ ଯେଉଁ ଦଳିତ ନିଷ୍ପେଷିତ ପାଇଁ ସବୁବେଳେ ସ୍ୱର ତାଙ୍କର ଶାଣିତ ହେଇ ଆସିଛି। ସ୍ୱର ବି ପ୍ରତି ଷ୍ଟେପ୍ରେ ସେ ଲୋକଙ୍କ ସମସ୍ୟା ପାଖରେ ଆମେ ବି ଦେଖିଛୁ। ତାଙ୍କଠୁ ଆମେ ଅନୁପ୍ରାଣିତ ହେଇ ଆଜି ଆମେ ଯେଉଁ ମୋ ଭଳିଆ ଯେତିକି ଯୁବପିଢ଼ି ଆଗକୁ ଆସୁଛନ୍ତି, ସବୁ ଅବଦାନ ବି ବହୁତ। ଆମର ଦଳିତ ଏଠି ବହୁତ ପୁରୁଣା ଅଛନ୍ତି, ବହୁତ ଦଳିତ ନେତା ଏଠି ଅଛନ୍ତି, ଯାହାଙ୍କ ଦ୍ୱାରା ଆମେ ଆଜି ଅନୁପ୍ରାଣିତ ଏଇ ଜାଗାରେ ଜୟଦେବ ନିର୍ବାଚନ ମଣ୍ଡଳୀ କିଛି କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଯେଉଁ ବିଏସ୍ପି ଯେଉଁ ଅଛି ଆମର ବିଏସ୍ପି ବହୁଜନ ସମାଜ ପାର୍ଟି, ଆମେ ଚାହୁଁଛୁ ବହୁଜନ ସମାଜ ପାର୍ଟିରୁ ଆମର ଜଣେ ଆମରି କମ୍ୟୁନିଟିର ଭୋଇ ସମାଜର ଭାଇ ଆମର ଜଣେ ଆଗକୁ ଆସନ୍ତୁ। ଯେଉଁ ଲୋକଙ୍କର ମୌଳିକ ସମସ୍ୟା ହେଉ, ଲୋକଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥାରେ ଯେଉଁ ବଞ୍ଚିତ ଅଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ବହୁଜନ ସମାଜର ପ୍ରାର୍ଥୀ ଆମେ ଚାହୁଁଛୁ। ଗୋଟେ ଭଲ ଭାଇ ହିସାବରେ ଠିଆ ହେବୁ, ଆମେ ଦୃଢ଼ ସମର୍ଥନ ଦେବୁ। ଆଉ ମୁଁ ଆଶା କରୁଛି ଆମ ଏ ଯେଉଁ ବହୁଜନ ସମାଜର ଯେତିକି ୟଙ୍ଗ ଆକ୍ଟିଭିଷ୍ଟ ରହିଲେ, ସେମାନେ ବି ସମସ୍ତେ ସହଯୋଗ କରିବେ। ଆଶା କରୁଛି ଯେଉଁ ସାଧାରଣ ନିର୍ବାଚନ, ଆମେ ମଦ ମାଂସ ଖାଇବା ନାହିଁ, ଆମ ଭୋଟକୁ ଆମେ ବିକ୍ରି କରିବା ନାହିଁ, ଆମ ଭୋଟକୁ, ଆମର ଭୋଟର ମୂଲ୍ୟ, ଉଚିତ ମୂଲ୍ୟ ଆମେ ଜଣେ ଆମର ଭାଇକି ଆମେ ଦେବା, ଯେମିତିକି ସେ ତାଙ୍କର କାର୍ଯ୍ୟକୁ ପୁରା ଶୈଳୀ ଯେମିତି କରିବେ, ସେଇ ହିସାବରେ ଆମେ ଭୋଟ ବିକିବା ନାହିଁ, ମଦ ମାଂସ ଖାଇବା ନାହିଁ। ଏଇ ବାର୍ତ୍ତା ମୋର ରହିବ ଏଇ ମିଡ଼ିଆ ମାଧ୍ୟମରେ। ମୁଁ ଆଉ ଗୋଟେ କଥା ରହି କହିବାକୁ ଚାହୁଁଛି, ଏ ଯେଉଁ ୱେବ୍ ଚ୍ୟାନେଲ୍ ଅଛି ଟାଇମ୍ସ ଟୁଡେ, ଗୋଟେ ଦିଗନ୍ତ ଚ୍ୟାନେଲ୍, ଯାହା ଲୋକଙ୍କର ମାନେ ମୌଳିକ ସମସ୍ୟା ଉପରେ ଫୋକସ୍ କରେ। ଆଉ ଟାଇମ୍ସ ଟୁଡେ ଏଥିପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଛି, ଲୋକ ମୌଳିକ ସମସ୍ୟା ପ୍ରଥମ ପ୍ରାୟୋରିଟି ଦିଏ। ଆଉ ମୁଁ ସେଇ ହିସାବରେ କହିବି, ଏଇ ଯେଉଁ ନିର୍ବାଚନ ଆସୁଛି, ଆମେ ଭୋଟକୁ ଆମେ ବିକିବା ନାହିଁ, ଆମର ଭୋଟ ପ୍ରତ୍ୟେକ ମୂଲ୍ୟ ଭୋଟ ଆମେ ପୁରା ମୂଲ୍ୟ ହିସାବରେ ଦେବା। ଆଉ ଧନ୍ୟବାଦ, ନମସ୍କାର।
ନମସ୍କାର, ମୋ ନାଁ ବାବୁଲ ଭୋଇ। ମୁଁ ବହୁଜନ ସମାଜ ପାର୍ଟିରେ ଦୀର୍ଘ 20 ବର୍ଷ ହେବ ଆଜକୁ ମୁଁ କାମ କରୁଛି। ବର୍ତ୍ତମାନ ମୋତେ ବରିଷ୍ଠ ଜୟଦେବର ବରିଷ୍ଠ ହିସାବରେ ମୋତେ ରଖିଛନ୍ତି। ସେଥିରେ ମୁଁ ସବୁବେଳେ ଅନୁପ୍ରାଣିତ ହେଉଛୁ। ସବୁବେଳେ ଆମ ଲୋକମାନଙ୍କୁ ସବୁ ପ୍ରକାର ସବୁବେଳେ ବୁଝାଉଛୁ, ଆମର ଦଳ ବହୁଜନ ସମାଜ ପାର୍ଟି ଯେତେ ଶୀଘ୍ର ଆମ ଲୋକ ଆମକୁ ଯଦି ସହଯୋଗ କରିବେ, ତାହେଲେ ଆମ ବହୁଜନ ସମାଜ ପାର୍ଟି ଆଗକୁ ଉଠି ଆସିବ। ଆମେ ରହ ରହି ବହୁଜନ ସମାଜ ପାର୍ଟିରେ ଖାଲି ଜୟଦେବ ନିର୍ବାଚନ ନୁହେଁ, ସାରା ଓଡ଼ିଶା ଭିତରେ ଆମର ବର୍ତ୍ତମାନ ଲିଷ୍ଟ ଅଛି। ସେଇ ଲିଷ୍ଟ ଭିତରେ ବି ଆମେ ଆମ ଖୋର୍ଦ୍ଧା ଜିଲ୍ଲାର ବି ବହୁତ ଜାଗାରେ ଆମେ ପହଞ୍ଚୁଛୁ। ବହୁଜନ ସମାଜ ପାର୍ଟିର କାମ କରିବା ପାଇଁ ଆମର ବହୁତ ଉଦ୍ଦିଷ୍ଟ। ଲୋକମାନଙ୍କୁ ବୁଝିବା ସୁଝିବାଠୁ ଆରମ୍ଭ କରି ଲୋକମାନଙ୍କ ଘରେ ଘରେ ଆମେ ପହଞ୍ଚିଛୁ। ବହୁଜନ ସମାଜ ପାର୍ଟିକି ସମର୍ଥନ କର ଏବଂ ବହୁଜନ ସମାଜ ପାର୍ଟି ଆସିଲେ ହୁଏତ ଆମର ବହୁତ ଉନ୍ନତି କରାଯିବ। ବହୁଜନ ସମାଜ ପାର୍ଟି କହିବାକୁ ଗଲେ ହୁଏତ ଖାଲି ବହୁଜନ, ଖାଲି ଦଳିତ ଲୋକ ନୁହେଁ, ହୁଏତ ସମସ୍ତଙ୍କ ପାଇଁକି କାର୍ଯ୍ୟ କରିବ। କାହାରି କଥାକୁ ଅବମାନନା କରିବା ନାହିଁ, କାହାରି କଥାକୁ ଆମେ ଟର୍ଚର୍ କରିବା ନାହିଁ। ବହୁଜନ ସମାଜ ସମସ୍ତଙ୍କୁ ନ୍ୟାୟ କରିବ। ଆଉ ବହୁଜନ ସମାଜ ପାର୍ଟି ଏମିତି ଗୋଟେ ଜାତି ପାର୍ଟି, ସେ କାହାରିକୁ ଘୃଣା ଭାବ କରେ ନାହିଁ। କିନ୍ତୁ ଆଉ ଗୋଟେ କଥା, ଆମକୁ ଏନି ଆୱାର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିବେ, ଆମେ ସେ ମୁହୂର୍ତ୍ତରେ ହିଁ ପହଞ୍ଚିବୁ। ବହୁଜନ ସମାଜ ପାର୍ଟି ସମସ୍ତଙ୍କର ଉପକାର ପାର୍ଟି ଆଉ ସମସ୍ତଙ୍କର ସମାଜସେବୀ ପାର୍ଟି କାମ କରି ଆସୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ, ଜୟ ଭାରତ।